ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ସୁନ୍ଦର ପୁରାତନ କାହାଣୀ, ଅଇଁଠୁ ଗଇଁଠୁ କଥା। ପରିବେଷଣ ପରଶୁରାମ ବେହେରା। ଅଇଁଠୁ ଗଇଁଠୁ ଦି ଭାଇ, ଜମିବାଡ଼ି ବୋଲି ମାଣେ। ଦିନେ ଅଇଁଠୁ କହିଲା, ଆରେ ଗଇଁଠୁ, ଆରେ ଆମର ତ ଜମି ଏତିକି, ଆରେ ଏଥିରେ ଦି ଜଣ ଲାଗିଲେ ବି ଆମ ପେଟ କେବେ ପୁରିବନି। ଆଚ୍ଛା ତୁ ଗୋଟେ କାମ କର, ତୁ ଏବେ କାହାର ମୂଲ ଲାଗେ, ନହେଲେ କାହାର ଗୋତି ଖଟିବୁ ଯା। ଜଣକ ରୋଜଗାରରେ ଘର ଚଳିଲେ ଆର ଜଣକ ପଇସା ବଳି ପଡ଼ିବ। ହାତରେ ଦି ପଇସା ପାଣ୍ଠି ହେଲେ ଘର କରିବା, ଜମି କିଣିବା, ଆଉ ଆମେ ଭଲରେ ଚଳିବା। 5 ଟଙ୍କା 5 ଗଉଣୀ ପାଇଁ କାହା ଦୁଆରେ ଆମକୁ ଗୋଡ଼ ଭାଙ୍ଗି ଠିଆ ହବାକୁ ପଡ଼ିବନି, କି ମୂଲିଆ ହେଇ ତୁ ତା ରେ ଭାଷା କାହାର ଶୁଣିବାକୁ ପଡ଼ିବନି। ଗଇଁଠୁ ଟିକେ ଓଲା, ସିଏ ଭାଇ କଥାରେ ହଁ ମାରି ନାକ ସଳଖି ଚାଲିଲା। ଯାଉ ଯାଉ ଗୋଟେ ଗାଁରେ ପହଞ୍ଚିଲା। ଏ ଗାଁରେ କାହାର ଗୋତି ମୂଲିଆ ଦରକାର କିଏ କେମିତି ଜାଣିବ? ଗାଁ ଦାଣ୍ଡରେ ବୁଲିଲା, ପରିବା ବିକାଳିଙ୍କ ଭଳି ଡାକି ଡାକିକି ଗଲା, ଆରେ କିଏ ଗୋତି ରଖିବ, କିଏ ମୂଲିଆ ରଖିବ? ଲୋକମାନେ ଶୁଣିକି ମୁହଁ ମୋଡ଼ିଲେ, ହସିଲେ। ଆରେ ଏ ଲୋକଟା କୋଉ ଗାଁର ଚୋର କି ତସ୍କର, କାମ ଜାଣିଛି କି ନ ଜାଣିଛି, ଗାଲୁଆ କି ବାହାପିଆ କିଏ ଜାଣିଛି। ଗଇଁଠୁ ଯାଇ ସେଇ ଗାଁ ସାହୁକାରଙ୍କ ଦୁଆରେ ପହଞ୍ଚିଲା। ସାହୁକାର ବୁଢା କହିଲେ, ଗୋତି ହେଇ ରହିବୁ ଯଦି ଆମ ଘରେ ରହ, ଆଚ୍ଛା କଣ ନବୁ କହ। ଗଇଁଠୁ କହିଲା, ତମେ ତ ଆଜ୍ଞା ମଣିଷ ଚରଉଛ, ଯାହା 3 ଜଣଙ୍କୁ ଦଉଥିବ ମତେ ସେଇଆ ଦବ। ମୁଁ ଅଧିକ ଜମା ନେବିନି, ପେଟକୁ ଯାହା ଖାଇବି ଆଉ ବରଷକୁ 2 ଖଣ୍ଡ ଲୁଗା ଗାମୁଛା ପିନ୍ଧିବି, ଭରଣେ ଧାନ ବରଷ ମୁଣ୍ଡରେ ମୂଲ ନେବି। ସାହୁକାର ଏତେ ଶସ୍ତାରେ ଲୋକ ମିଳୁଛି ବୋଲି ଭାବିଲା, ଇଏ ଲୋକଟା ସତରେ ଭାରି ଓଲୁ। କହିଲା, ମୁଁ ଭରଣେ ଧାନ ଦେବି, ସବୁଦିନ ପତରେ ଭାତ ଦେବି, ନଖେ ଲୁଣ ଦେବି, ପିନ୍ଧିବାକୁ ଚାଖଣ୍ଡେ ଦେବି, ସେଇଥିରେ ଯଦି ତ ମନ ହଉଛି ରହ, ନହେଲେ ଯା। ଆଜିକାଲି ମୂଲିଆ ଯାହାକୁ ଯେତେ। ଗଇଁଠୁ ତ ନିର୍ବୁଦ୍ଧିଆ, ଆଗ ପଛ କିଛି ବିଚାରିଲାନି, ହଁ ମାରିଦେଲା। ସାହୁକାର ବୁଢା ହଉଛି ଅସଲ ଚୋପା ଛଡା। ଭାବିଲା ଦିନେ ଓଳିଏ ରହି ଇଏ ଆପେ ଖସିଯିବ, କିଛି ବିଚିତ୍ର ନୁହଁ। ଆଉ ଗଇଁଠୁକୁ କହିଲା, ଆରେ ବୁଝିଲୁ ଗଇଁଠୁ, ଗୋଟିଏ ବର୍ଷ ପାଇଁ ତୋର ମୋର ଚୁକ୍ତି ହେଲା, ୟା ଭିତରେ ତୁ ଯଦି ଚାଲିଯାଉ କଣ କରିବି ଜାଣିଛୁ? ଗଇଁଠୁ କହିଲା, କଣ କରିବ? ସାହୁ କହିଲା, ତୋ ଦେହରୁ ସେରେ ମାଉଁସ କାଟି ନେବି, ଯେତେ ତୁ ବାପାଲ ବୋଉଲ ହେଲେ ମୁଁ ଜମା ଶୁଣିବିନି। ଆଉ ଏଇ କଥାଟା ତୁ ଭଲ ଭାବରେ ମନେ ରଖିଥା। ଗଇଁଠୁ କହିଲା, ମୁଁ କାହିଁକି ଯିବାକୁ ଯିବି ଯେ ଏତେ କଥା ହବ? ଭାଇ କହିଛି ମୁଁ ରୋଜଗାର କରିକି ନେଲେ ଆମର ଜମି କିଣା ହବ, ଘର ତୋଳା ହବ, ଆଉ ଆମେ ଭଲରେ ଚଳିବୁ। ସେଇ ଦିନଠାରୁ ଗଇଁଠୁ ସାହୁ ଘରେ ରହିଲା। ସାହୁ କହିଲା, ହଳ ଜୋଖେ। ଗଇଁଠୁ ହଳ କରି ଛାଇ ଲେଉଟା ବେଳକୁ ଫେରିଲା। ଗଇଁଠୁ ପତର ପକେଇ ଖାଇବାକୁ ବସିଲା। ସାହୁ ଆଣି ପତରେ ଭାତ ଟିପେ ଲୁଣ ବାଢ଼ିଦେଲା। ଭୋକରେ ତ ତାର ପେଟ ଜଳୁଛି। ଗଇଁଠୁ ଦି ଚାରି ଗେଫାରେ ସେତକ ଶେଷ କରିଦେଇ ହାତ ଟେକି ବସିଲା। ପେଟ ତ ତାର କଣେ ବି ପୁରିନି। ଘଡ଼ିଏ ବସିଲା। ଆଉ କିଛି ମିଳିବାର ଆଶା ନ ଦେଖି ପାଣି ପିଇ ପେଟ ଭରଣା କଲା। ଓପର ଓଳିକି ବି ସେଇ ବ୍ୟବସ୍ଥା, ତିଅଣ ନାହିଁ କି ଶାଗ ଟିକେ ବି ନାହିଁ। ଗଇଁଠୁର ମନ ମରିଗଲା। ହାଡ଼ ଭଙ୍ଗା ଖଟିଣିକି ଅଧା ପେଟ ଖିଆ, ତା ଦିହ ଶୁଖିଗଲା। ଦିନେ ସାହୁ ଆଣିକି ପଖାଳ ଗଣ୍ଡିଏ ମାଗିଲା। ସାହୁ ସେ କଥା ଶୁଣି କୁଆଡ଼େ ଥିଲା ଯେ ଦୌଡ଼ି ଆସିଲା। କିରେ, ତୋ ସାଙ୍ଗରେ ତ ମୋର ପଖାଳ ଖିଆ କଥା ହେଇନି, ତୁ କାହିଁକି ପଖାଳ ମାଗୁଛୁ? ଇଚ୍ଛା ଯଦି ହଉଛି ରହ, ନହେଲେ ତୁ ଯା, ଆଉ ୟାଠୁ ଅଧିକା ମୁଁ କିଛି ଦେଇପାରିବିନି। ଗଇଁଠୁ ମୋଡ଼ି ମାଡ଼ି ହେଇ ଦିନେ ଦି ଦିନ ରହିଲା। ତାପରେ କହିଲା, ମୋ ହାତ ଗୋଡ଼ ଚଳୁନି, ମୋ ଦିହ ଝିମିଝିମି ହେଇଯାଉଛି, କି କାମ ମୁଁ ତମର କରିପାରିବି ଆଉ, ମତେ ଏବେ ଛାଡ଼ିଦିଅ। ସାହୁ ହସି ହସିକି କହିଲା, ଆରେ ଯା ଯା, ମୂଲିଆ କଣ ଅଭାବ ହେଇଛି? ଆରେ ଭାତ ଥିଲେ କେତେ କୁଆ ଆସି ଜୁଟିବେ। ହେଲେ ମନେ ରଖ, ତୋର କଣ୍ଠ ପୁରିନି, ତୋ ଦେହରୁ ମୁଁ ସେରେ ମାଉଁସ କାଟି ନେବି। ଗଇଁଠୁ ବିଚାର କଲା, ମୋ ଦେହରୁ ସେରେ ମାଉଁସ କାଟିନେଲେ ମୁଁ ମରିଯିବିନି, ଦିନେ କି ଦି ଦିନ ଜଳାପୋଡ଼ା କରିବ, ତେଣିକି ଆପେ ଘା ଶୁଖିଯିବ। କିନ୍ତୁ ଏ ସାହୁକାର ଘରେ ରହିଲେ ଭୋକ ଉପାସରେ ମୋର ପ୍ରାଣ ବାହାରିଯିବ। ତାପରେ ସାହୁକାର ଗୋଟେ ଧାରୁଆ ଛୁରୀ ଆଣି ତା ଦେହରୁ ସେରେ ମାଉଁସ ଛାଲି ନେଲା। ରକତ ଟୋପା ଟୋପା ଝରୁଥାଏ। ବହୁ କଷ୍ଟରେ ଗଇଁଠୁ ଯାଇ ଘରେ ପହଞ୍ଚିଲା। ଭାଇ ଆଗରେ ପଡ଼ି ମୂର୍ଚ୍ଛା ହେଇଗଲା। ଅଇଁଠୁ ଧାଇଁ ଆସିଲା, ଆରେ ଆରେ, ତୋର କଣ ହେଲା ବୋଲି କହି ବହୁତ ସେବା ଯତ୍ନ କଲା। ଚେତା ଫେରିଲାରୁ ଗଇଁଠୁ ସବୁ କଥା କହିଲା। ଅଇଁଠୁ ଦାନ୍ତ ରଗଡ଼ିଲା ଆଉ କହିଲା, ହଉ, ୟାର ଫଳ ମୁଁ ତାକୁ ନିଶ୍ଚୟ ଦେବି।
ଔଷଧ ପତ୍ର ଦେଇ ଭାଇକୁ ଭଲ କଲା। ତାପରେ ଭାଇ ହାତରେ ଜମି ବାଡ଼ି ଘର ଦ୍ୱାର ସବୁ କିଛି ଦେଇ ନିଜେ ଚାକିରି କରିବାକୁ ଗଲା। ବାଟେ ବାଟେ ଯାଇ ସାହୁ ଦୁଆରେ ଡାକ ଦେଲା, କିଏ ଗୋତି ରଖିବ ହୋ, ମୂଲିଆ ରଖିବ? ସାହୁ ବୁଢ଼ା ଘରୁ ବାହାରି ଆସିଲା। କହିଲା, ମୁଁ ରଖିବି, ତୁ ରହିବୁ? ବର୍ଷକୁ ତତେ ଭରଣେ ଧାନ ଦେବି, ପିନ୍ଧିବାକୁ ଚାଖଣ୍ଡେ ଲୁଗା ଦେବି, ଖାଇବାକୁ ପତରେ ଭାତ ଦେବି, ଆଉ ନଖରେ ନଖେ ଲୁଣ ଦେବି। କଣ୍ଟ ନ ପୂରେଇ ଗଲେ ଦେହରୁ ସେରେ ମାଉଁସ କାଟିନେବି। ଅଇଁଠୁ କହିଲା, ଇଏ ତ ୱାଜିବ କଥା। ପତରେ ଭାତ ନଖେ ଲୁଣ ଯଦି ଦବ ମୁଁ ଏ ଚାକିରି କରିବି, ଆଉ ଯଦି ତମେ ନ ଦେଇପାରିବ ମୁଁ ତମ ଦେହରୁ ସେରେ ମାଉଁସ କାଟିନେବି। ମହାଜନ ବୁଢ଼ା ଏଥିରେ ହଁ ଭରିଲା। ମନେ ମନେ ଭାବିଲା, ଆରେ ଜଣେ ତ ଦେହରୁ ସେରେ ମାଉଁସ ଦେଇ ପ୍ରାଣ ନେଇକି କୁଆଡ଼େ ଯାଇଛି, ଆଉ ଇଏ କୋଉଠି ଥିଲା ଆସି ବାତ ବତଉଛି। ଦିନ 2ଟାରେ ଠିକଣା ବତେଇ ଦେବି। ସକାଳୁ ସକାଳୁ ମହାଜନ ବୁଢ଼ା କାମ ବରାଦ କଲା, ଆରେ ଅଇଁଠୁ, ଯା ସେ ମାଣିକିଆ ବିଲରେ ହଳ କରିବୁ। ଅଇଁଠୁ ଯାଇ ହଳ କଲା। ଛାଇ ଲେଉଟିଲା ବେଳକୁ ଫେରି ଆସିଲା। ଗୋଟିଏ ଶିଆଳି ପତ୍ର ଆଉ ଗୋଟେ ମଇଁଷି ନଖ ନେଇ ଆସିଲା। ଗାଧେଇ ପାଧେଇ ଆସି ପତର ପକେଇଦେଲା। ସାହୁଆଣୀ ଶାଳପତ୍ରରେ ପତରେ ଭାତ ନେଇକି ଆସିଲା। ଅଇଁଠୁ କହିଲା, କୋଉ ପତରରେ ଭାତ ଦିଆହବ ଏ କଥା ଆମର ଛିଡ଼ିନି, ତେଣୁ ଏ ଶିଆଳି ପତରରେ ଭାତ ଦିଅ, ଆଉ ଏଇ ଯୋଉ ନଖ ମୁଁ ଆଣିଛି ସେଇ ନଖରେ ଲୁଣ ଦିଅ। ମହାଜନ ବୁଢ଼ା ମୁଣ୍ଡରେ ହାତ ଦେଲା। କହିଲା, ଆରେ କେତେ କେତେ ଲୋକ ମୋ ଘରେ କାମ କରି ଗଲେଣି, ଏମିତି ପ୍ରକାର କଥା ତ ମତେ କେହି କହିନାହାନ୍ତି। ତୋ ପାଇଁ ଏବେ ମୁଁ ଗୋଟେ ନୂଆ ପାଠ ବାହାର କରିବି। ଅଇଁଠୁ କହିଲା, ତମର ତାହେଲେ ମତେ ରଖିବାର ଇଚ୍ଛା ନାହିଁ, ତାହେଲେ ତମ ଦେହରୁ ସେରେ ମାଉଁସ ଦିଅ, ମୁଁ ନେଇକି ଘରକୁ ଯିବି। ଏ କଥା ଶୁଣିବା ପରେ ସାହୁଆଣୀ କୁନ୍ଥେଇ କୁନ୍ଥେଇ ଶିଆଳି ପତରରେ ପତରେ ଭାତ, ମଇଁଷି ନଖରେ ପାଏ ହବ ଲୁଣ ଦେଲା। ଅଇଁଠୁ ପେଟେ ପେଟେ ଖାଇ ମଉଜରେ ଥାଏ। ଗୋଟା ଖଣ୍ଡକ ଦିଖଣ୍ଡ କରେନି। ମହାଜନ ତାକୁ ଛଡ଼େଇବ କେମିତି? ନାଗ ପାଟିରେ ତ ଛୁଞ୍ଚୁତ୍ରା ପଶିଛି, ନା ଗିଳି ପାରୁଛି ନା ଛାଡ଼ି ପାରୁଛି। ପ୍ରତିଦିନ ଅଇଁଠୁ ବିଲକୁ ଯାଏ ଆଉ ଫେରେ। କଣ ସବୁ କାମ ହେଇଛି ବୋଲି ମହାଜନ ବୁଢ଼ା ପଚାରିଲେ ସେ କହେ, ତମେ ଯେମିତି କହିଛ ଆମେ ସେମିତି କାମ କରିକି ଆସିଛୁ। ସେ ବର୍ଷ ଆଉ ବିଲରେ ଗାର ପଡ଼ିଲାନି, ହିଡ଼ରେ ମାଟି ଲଦା ହେଲାନି, ଗୋଦା ପଡ଼ିଲା ନେଇ କି ବାଡ଼ ବି ବୁଜା ହେଲାନି। ମହାଜନ ମନେ ମନେ ବ୍ୟସ୍ତ ହେଲା, ଇଏ କାଳକଣ୍ଟକ ମୋ ଘରୁ କେମିତି ବିଦା ହୁଅନ୍ତା କି? ମହାଜନ ବୁଢ଼ା ଦିନେ ରାଗିକି କହିଲା, ଆରେ ଅଇଁଠୁ, ତୁ କେବଳ କଥା କହି ଜାଣିଛୁ, ହେଲେ କାମ କିଛି କରି ଶିଖିନୁ। ଆରେ ତୋ ଭଳିଆ ଠକ ଲୋକ ମୁଁ କୋଉଠି ଦେଖିନି। ଅଇଁଠୁ ରାଗି ଯାଇ କହିଲା, ଆରେ ତମେ ମତେ କଣ କହୁଛ ହୋ? ତମ ଭଳିଆ ଠକ ସାହୁକାର ମୁଁ କୋଉଠି ଦେଖିନି। ହେଁ, ଯେମିତି ଦିଅଙ୍କୁ ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତହିଁ ଆର ଦିନ ସାହୁକାର ବୁଢ଼ା ନୂଆ କାମ ବରାଦ କଲା, ଅଇଁଠୁ, ତୁ ଆଜି ମଇଁଷି ଚରେଇ ଯିବୁ। ସରଗହୀର ପାଟ କିଆବାଡ଼ ଅତଡ଼ାରେ ଚରେଇଲେ ମଇଁଷିଙ୍କ ପେଟ ପୂରିବ। ଇଏ କାମଟି ଅଇଁଠୁକୁ ଭାରି ସୁବିଧା ହେଲା। ମଇଁଷିଙ୍କୁ ସବୁ ଛାଡ଼ିଦେଇ ସିଏ ତାର ତୋଟାରେ ଶୋଇଲା। ସଞ୍ଜ ବେଳକୁ ମଇଁଷି ସବୁ ନେଇ ଘରକୁ ଆସିଲା। ମଇଁଷି ଚରନ୍ତୁ କି ନ ଚରନ୍ତୁ, ଦିନେ ମହାଜନ କହିଲା, ଆରେ ଅଇଁଠୁ, ତୁ ବଣବୁଦାକୁ ଯାଉଛୁ, ଟାଙ୍ଗିଆଟା ସାଙ୍ଗରେ ନେଇକି ଯା। ବାରହା କି ସମ୍ବର କି ଠେକୁଆ ଯାହା ହାବୁଡ଼ରେ ପଡ଼ିବ ମାରି ଆଣିବୁ, ମାଉଁସ ଖାଇବା। ସେଦିନ ଅଇଁଠୁ ସାଙ୍ଗରେ ଟାଙ୍ଗିଆ ନେଇକି ଗଲା। ଗୋଠର ଯୋଉଟା ବଡ଼ ମଇଁଷି ତାରି ବେକରେ ଚୋଟେ ଦେଲା। ତାକୁ କେଳାକେଳି କରି ସଞ୍ଜ ବେଳକୁ ହାଣ୍ଡିଏ ମାଉଁସ ଆଣି ମହାଜନ ବୁଢ଼ାକୁ ଦେଲା। ମହାଜନ ଖୁସି ହେଇ କହିଲା, ଯା ହଉ, ଅଇଁଠୁ ଆଜି ମୋର ସବୁ ସୁଝିଦେଲା। ଅଇଁଠୁ ସେଦିନ ଗୋଟେ କର୍କଟ ପତର ଆଉ ହାତୀ ନଖ ଆଣି ଥୋଇଦେଲା। ସେଥିରେ ହାଣ୍ଡିଏ ଭାତ ଆଉ ସେରେ ଲୁଣ ଧରିବ। ସାହୁଆଣୀ ଡରି ଡରିକି ଭାତ ବାଢୁଥାଏ। ମାଉଁସ ଦେଲାରୁ ଅଇଁଠୁ ମନା କରିଦେଲା। କହିଲା, ନା ନା ନା, ଆମର ତ ମାଉଁସ କଥା ହେଇନି। ଯାହା ଆମର କଥା ହେଇନି ମୁଁ ତାକୁ କେମିତି ଖାଇବି? ତାର ଦିନ ଅଇଁଠୁ ଗୋଠ ଫିଟେଇଲା। ମଇଁଷି ଆଉ ଛୁଆ ଧାଡ଼ି ହେଇକି ଚାଲିଲେ। ସାହୁ ଦେଖିଲା ବଡ଼ ମଇଁଷିଟି ନାହିଁ। ସାଙ୍ଗେ ସାଙ୍ଗେ ପଚାରିଲା, ଆରେ ଅଇଁଠୁ, ବଡ଼ ମଇଁଷିଟା କୁଆଡ଼େ ଗଲା? ଅଇଁଠୁ କହିଲା, କାଲି ରାତିରେ ପରା ଖାଇଲ, ଆଉ କଣ ଖୋଜୁଛ? ସାହୁ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ସାହୁଆଣୀ ଗର୍ଜନ କଲା, ଆରେ ଅଳପେଇସା, ତୁ ଆମ ଜାତି ଗୋତ୍ର ସବୁ ନେଲୁ ରେ। ସାହୁକାର କହିଲା, ତୁନି ହୁଅ, ତୁନି ହୁଅ, ଜାତି ଭାଇମାନେ ଶୁଣିବେ, ଦୁଆରେ ଛାମୁଡ଼ିଆ ବାନ୍ଧିଦେବେ। ଅଇଁଠୁ କହିଲା, ପୋଢ଼ ମାଉଁସ ତ ଖାଇଛ, ଲୁଚଉଛ କାହିଁକି? ଏବେ ସାହୁ ବୁଢ଼ା ମୁଣ୍ଡରେ ହାତ ଦେଇ ବସିଲା। ଓହୋ, ଆଚ୍ଛା ଲୋକ ଲଗେଇଲି, ମୋ ନାକରେ ଲଙ୍କା ପାଣି ପୁରେଇ ସାରିଲାଣି। କଣ କରିବ ମଣିଷ, କେମିତି ଆକୁ ବିଦା କରିବି ସେଇ କଥା ଭାବୁଛି।
ମହାଜନ ବୁଢ଼ା କହିଲା, ଆରେ ଅଇଁଠୁ, ଆରେ ମୋ ପୁଅକୁ ଜୋଇଁ ଡାକରା ଆସିଛି। ସିଏ ତ ପିଲା ଲୋକ, ଏକା କଣ ଯିବ? ଆଉ ତୁ ଟିକେ ତା ସାଙ୍ଗରେ ଯାଉନୁ, ତାକୁ ଟିକେ ଚଳାଚଳ କରିବୁ। ଆଉ ସାହୁକାର ପୁଅ ଟିକେ ଉଦାସିଆ, ସହଜେ ପିଲା ଲୋକ। ବାପ ଗେଲବସର କରି ପିଲାଟି ଦିନରୁ ବାହା କରେଇ ଦେଇଛି। ବୋଉକୁ ଯାଇ ପଚାରିଲା, ବୋଉଲୋ ବୋଉ, ମୁଁ ତ କିଛି ଜାଣିନି, ସେଠି କେମିତି ଚଳିବି, ମତେ ଟିକେ ଶିଖେଇ ଦେ। ସାହୁଆଣୀ କହିଲା, ମାନ୍ୟଗଣ୍ୟ ଦେଖି ଜୁହାର ହବୁ। ଶ୍ୱଶୁରଙ୍କୁ ଦେଖିଲେ କହିବୁ ନମସ୍କାର ଶ୍ୱଶୁରେ, ଆଉ ଶାଶୁଙ୍କୁ ଦେଖି କହିବୁ ନମସ୍କାର ଶାଶୁଏ। ଆଉ ଘରେ ସବୁ ଭଲ ତ? ସମସ୍ତେ କୁଶଳରେ ଅଛନ୍ତି ତ? ହେଲେ ମହାଜନ ପୁଅର କିଛି ମନେ ରହିନି। ସିଏ ମା କଥାକୁ ବାଟଯାକ ଘୋଷି ଘୋଷି ଯାଉଥାଏ। ଶ୍ୱଶୁର ଘର ଗାଁ ଗୋହିରୀ ମୁଣ୍ଡରେ ପହଞ୍ଚିଲା। ଶ୍ୱଶୁର ଘର ଗାଁ ଗୋହିରୀ ମୁଣ୍ଡରେ ପହଞ୍ଚିଲା। ଦଳେ ପାରା ଚରୁଥିଲେ। ମଣିଷ ଧାସ ପାଇ ଉଡ଼ିଗଲେ। ତାଙ୍କ ଫଡ ଫାଡ ଶବ୍ଦ ଶୁଣି ମହାଜନ ପୁଅ ସବୁ କଥା ପାଶୋରି ଦେଲା। ସେ ଅଇଁଠୁକୁ ପଚାରିଲା, ଆରେ ଅଇଁଠୁ, ମୋ ବୋଉ ମତେ କଣ ଶିଖେଇଥିଲାଟି? ଅଇଁଠୁ ଟିକେ ହସିକି କହିଲା, ହେ, ତୋ ମନରେ କିଛି ରହୁନି। ବୋଉ ପରା କହିଥିଲା ଭର ଶାଶୁ ଭର ଶ୍ୱଶୁରେ। ମହାଜନ ପୁଅ ଯାଇ ଶ୍ୱଶୁର ଘରେ ପହଞ୍ଚିଲା। ଶାଶୁ ଆସିଲେ, ଶ୍ୱଶୁର ଆସିଲେ। ଶାଶୁ ଶ୍ୱଶୁରଙ୍କୁ ଦେଖି କହିଲା, ଭର ଶାଶୁ ଭର ଶ୍ୱଶୁରେ। ଦି ଜଣ ଯାକ ଜୋଇଁ କଥା ଶୁଣି ଅବାକ ହେଲେ। ମାନ୍ୟ ନାହିଁ, ନମସ୍କାର ନାହିଁ, ଆମ ଜୋଇଁ ଆସି କହୁଛନ୍ତି ଭର ଶାଶୁ ଭର ଶ୍ୱଶୁରେ, ଇଏ କଥା କଣ? ଅଇଁଠୁ ବୁଝେଇଦେଲା, ଇଏ କଥା କଣ କି, ତମ ଜୋଇଁ, ତମ ସମୁଦି, ତମ ସମୁଦୁଣୀ ଇଏ ସମସ୍ତେ ପୋଢ଼ ମାଉଁସ ଖାଇଛନ୍ତି। କିଏ ଜଣେ ତାଙ୍କ ବଡ଼ ପୋଢ଼ଟି ମାରି ଆଣିକି ଦେଲା, ଆଉ ଏମାନେ ସମସ୍ତେ ଅଜାଣତରେ ଖାଇ ଦେଇଛନ୍ତି। ଏବେ ସେମାନେ ସମସ୍ତେ ମହାବ୍ୟସ୍ତରେ ଅଛନ୍ତି। ଏଥିସକାଶେ ତମ ଜୋଇଁକି ପଠେଇଛନ୍ତି। ସେ ବାବଦରେ ତାଙ୍କର ଯାହା କ୍ଷତି ହେଇଛି ତମେ ଭରଣ କରିଦବ। ସେଇଥିପାଇଁ ତମ ଜୋଇଁ କହୁଛନ୍ତି ଭର ଶାଶୁ ଭର ଶ୍ୱଶୁର। ଏ କଥା ଶୁଣି ଶ୍ୱଶୁର ବୁଢ଼ା ରାଗିକି ପାଚିଗଲା ଆଉ କହିଲା, ଆମକୁ କଣ ଭାବିଲେ କି? ସିଏ ପୋଡ଼ ମାଉଁସ ଖାଇଲେ ଆମେ କାହିଁକି ଭରଣା କରିବୁ? ତାଙ୍କର ତ ଜାତିପତି ସବୁ ଗଲା, ଆମ ଜାତି ସେମାନେ ନେବି ବୋଲି ବସିଛନ୍ତି। ଛି ଛି ଛି, ତୁନିହ ତୁନିହ, ଶୁଣୁ, ଏ କଥା କୋଉଠି ପ୍ରଘଟ କରିବୁନି। ଆରେ ବାହାର ଲୋକ ଶୁଣିଲେ ଆମ ଅବସ୍ଥା ବାରଣ୍ଡା ଦିକଡ଼ା ହବ। ମହାଜନ ପୁଅ କହିଲା, ଅଇଁଠୁ, ତୁ କଣ କହିଲୁ? ମୋ ମାନ ମହତ ସବୁ ସାରିଲୁ। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ମୁହଁ ଦେଖେଇବି କେମିତି? ସେମାନେ ଏବେ କଣ ଭାବିବେ? ଏବେଠାରୁ ମୁଁ ତୋ ମୁହଁ ଚାହିଁବିନି। ତୁ ଯା, ଚଞ୍ଚଳ ଏଠୁ ପଳେଇ ଯା। ବାପାଙ୍କ ପାଖକୁ ଅଇଁଠୁ ହାତରେ ଖଣ୍ଡେ ଚିଠି ଲେଖିକି ଦେଲା। ବାପା, ଅଇଁଠୁ ଏଠି ଆମ ଜାତି କୁଳ ମାନ ସବୁ ତଳେ ପକେଇଲା। ଆସିଲା ଦିନଠାରୁ ମତେ ଭାରି ହଇରାଣ କରୁଛି। ଚିଠି ପାଇବା କ୍ଷଣି ୟାକୁ ଅନ୍ଧାରି ଘରେ ବହେ ଛେଚିବ, ବିଚାରୁ ଫାଳେ ମାଉଁସ କାଟି ନବ, ତାପରେ ଯାଇ ଛାଡ଼ିଦବ। ମତେ ଏଇନେ ଶାଶୁ ଶ୍ୱଶୁର ଛାଡ଼ିବେନି। ମୁଁ ଏଠି ମାସେ ଖଣ୍ଡ ରହି ତାପରେ ଘରକୁ ଯିବି। ତାପରେ ଅଇଁଠୁ ସେଠାରୁ ଫେରିଲା। ତାପରେ ଅଇଁଠୁ ବାଟରେ ଯାଉ ଯାଉ ଗୋଟିଏ ବାଟୋଇ ସାଙ୍ଗରେ ଦେଖାହେଲା। ତା ସାଙ୍ଗରେ ସଙ୍ଗାତ ହେଲା। ତାକୁ ଭାଷା ଖଣ୍ଡେ ପଢ଼େଇଲା। ମନେ ମନେ ଅଳପ ହସିକି କହିଲା, ସଙ୍ଗାତେ, ତମେ ଆଉ ଖଣ୍ଡେ ଭାଷା ଲେଖିଦିଅ। ଏ ଖଣ୍ଡକ ମୁଁ ଏଇଠି ଚିରି ଦଉଛି। ଲେଖିଦିଅ ଯେ ବାପା, ଅଇଁଠୁ ମୋ ସାଙ୍ଗରେ ଆସି ଏଠି ଆମର କୂଳ ମାନ ମହତ ବଢ଼େଇଛି। ମୋ ଶାଶୁ ଶ୍ୱଶୁର ତା ଉପରେ ଭାରି ଖୁସି। ସିଏ ଆମ ଜାତି ପୁଅ, ହେଲେ ହେଲା ମୂଲିଆ ମୁଣ୍ଡ, ହେଲେ କଣ ହବ, ଭାରି ବୁଦ୍ଧିଆ, ଗୁଣର ପିଲାଟିଏ। ତମେ ଆଗ ତିଥିରେ ଆମ ସାନ ଭଉଣୀ କାଞ୍ଚନକୁ ତା ସହିତ ବାହା କରେଇଦବ। ବହୁତ ଧନ ଯୌତୁକ ଦେଇକି ବିଦା କରିବ। ମୋ ପାଇଁ ଅପେକ୍ଷା କରିବନି। ଏ କଥା ଏଠି ସମ୍ବାଦ ପାଇଲେ ମୁଁ ଯାଇ ଘରକୁ ଯିବି, ନହେଲେ ମୁଁ ଘରକୁ ବି ଯିବିନି। ସାହୁକାର ପୁଅର ଏ ଚିଠି ପାଇ ଭାରି ଚିନ୍ତିତ ହେଲା। କଣ କରିବ, ଗୋଟିଏ ବୋଲି ପୁଅ, ସିଏ ତା ଭଉଣୀ ପାଇଁ ବର ବାଛିଛି, ମନା କରିବେ କେମିତି? ବାଧ୍ୟ ହେଇ ଅଇଁଠୁ ସାଙ୍ଗରେ ଝିଅର ବାହାଘର କରିଦେଲେ। ବହୁତ ଯାନି ଯୌତୁକ ଦେଇ ତା ଘରକୁ ବିଦା କଲେ। କିଛି ଦିନ ପରେ ମହାଜନ ବୁଢ଼ାର ପୁଅ ତା ଶ୍ୱଶୁର ଘରୁ ଘରକୁ ଆସିଲା। ଆସି ଖୋଜିଲା ତା ଭଉଣୀ କାଞ୍ଚନ କାହିଁ? ମହାଜନ କହିଲା, ଆରେ ତୁ ପରା ଏମିତି ଭାଷା ଲେଖିଥିଲୁ, ପୁଣି ଏମିତି କଣ କହୁଛୁ? ମହାଜନ ପୁଅ ଭାଷା କଥା ଶୁଣି ତାଜୁବ ହେଲା। ଏବେ ସିଏ ଆଉ କଣ କରିବ? ନାକ କାଟିଲେ ରକତ ଆପଣା ଛାତିରେ ପଡ଼ିବ ସିନା। ଏ କଥା ଭାବି ବୁଢ଼ା ବୁଢ଼ୀଙ୍କର କଣ୍ଟା ରହିଲା। ଆପଣା ଅର୍ଜିଲା କର୍ମର ଫଳ ପାଇଲେ। ଆଉ ଅଇଁଠୁ ମହାଜନ ଝିଅକୁ ବାହା ହେଇ ଯାନି ଯୌତୁକ ନେଇ ମହାସୁଖରେ ଘର ଦୁଆର କରି ରହିଲା।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ଅନନ୍ତା ଓ ଅରଣା ମଇଁଷି କଥା।
ପରିବେଷଣ ପରଶୁରାମ ବେହେରା। ଅନନ୍ତା ବାପ ମା ଛେଉଣ୍ଡ। ଯାହା ଜମିବାଡ଼ି ମାଣେଖଣ୍ଡ ଥିଲା ସବୁ କରଜ ସୁଝାରେ ଗଲା। ଯେଉଁଦିନ ମହାଜନ ଆସି ଗୁହାଳ ଭିତରୁ ପାଟ ଗାଈଟାକୁ ଫିଟେଇ ନେଇଗଲା, ସେଦିନ ଅନନ୍ତା ପେଟକୁ ଦାନା ଗଲାନି। ଭାରି କାନ୍ଦିଲା। ଭାବିଲା ଏ ଗାଁରେ ଆଉ ଘର କରି ରହିହବନି। ତା ଗାଈଟିକି ସେ ଭାରି ଭଲ ପାଉଥିଲା। ଖୋଇପେଇ ଥାକୁଲୁ ଥାକୁଲୁ କରିଥିଲା। ପୋଛି ପାଛି ଓଳେଇକି ଗୁହାଳକୁ ଏମିତି ସଫାସୁତୁରା ରଖିଥାଏ ଯେ ତା ଗାଈଙ୍କ ଦେହରେ ଟିକିଏ ବି ଗୋବର ଲାଗେନି। ଗୋଟିଏ ଟିଙ୍କ କି ମାଛି ବସେଇ ଦିଏନି। ଗାଈ ମୁଣ୍ଡରେ ହଳଦୀ ସିନ୍ଦୁର ଦିଏ, ଆଖିରେ କଳା ଦିଏ ଆଉ ଶିଙ୍ଗରେ ତେଲ ମାଖେ। ଦିନେ ଅନନ୍ତା ବିଚାରିଲା, ଯୋଉ ଗାଁରେ ତାର କେହି ସାହା ଭରସା ନାହାନ୍ତି, ଭଲରେ ମନ୍ଦରେ ତା ମୁହଁକୁ କେହି ଚାହୁଁନାହାନ୍ତି, ଆଉ କାହିଁକି ସେ ସେଠି ପଡ଼ି ରହିବ? ଦିନେ ସତକୁ ସତ ରାତି ପାହାନ୍ତାକୁ ବାହାରି ପଡ଼ିଲା। ମନ ଯୁଆଡ଼କୁ ଡାକିଲା ସେ ସିଆଡ଼କୁ ଚାଲିଲା। ଯାଇ ପହଞ୍ଚିଲା ଗୋଟେ ଅଗନା ଅଗନି ବନସ୍ତ ଭିତରେ। ସେତେବେଳକୁ ଭୋକରେ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡ଼ିଲାଣି। ସେ ଭଇଁଚି କୋଳି, କଷା କେନ୍ଦୁ ଯାହା ପାଇଲା ଚୋବେଇଲା। ସେଥିରେ ଭୋକ ମଲାନି। ପେଟ ରଡ଼ିଲା ଆଉ ବିକଳରେ ଏଣେ ତେଣେ ଦୌଡ଼ିଲା। ପହଞ୍ଚିଲା ଯାଇ ଗୋଟେ ଖୋଲା ଜାଗାରେ। ଇଏ କ'ଣ? ଧୋବ ଫରଫର ଚାଦର ଖଣ୍ଡିଏ କିଏ ଶୁଖେଇଛି? ପାଖରେ ଯାଇ ଦେଖିଲା ବେଳକୁ ଚାଦର ନୁହଁ, ସେ ଦୁଧ। ଦୁଧ ଏଠି କୋଉଠି ଆସିଲା? ଦେଖିଲା ଚଉକତିରେ ଗୋବର ଲଣ୍ଡା। ନିଶ୍ଚୟ ବଣ ମଇଁଷି ପଲ ଏଇଠିକି ଆସନ୍ତି। ସେମାନେ ପୋଷା ମାନନ୍ତିନି, ମଣିଷ ଦେଖିଲେ ଭୁସି ଦିଅନ୍ତି। ତାଙ୍କରି ପହ୍ନାରୁ ବର ଅଠା ପରି କ୍ଷୀର ଖସି ପଡ଼ିଛି। ଅନନ୍ତା ସେଇଥିରୁ ପେଟେ ପିଇଦେଲା। ତାପରେ ଅଳିଆ ଗୋବର ଯାହା ପଡ଼ିଥିଲା ସବୁ ଗୋଟେଇ ପଟେଇ ଗୋଟିଏ ଜାଗା କରିଦେଲା। ସଫା କରି ସେ ସ୍ଥାନକୁ ଓଳେଇ ଦେଲା। ତାପରେ ଗୋଟିଏ ଡେଙ୍ଗା ଗଛରେ ଚଢ଼ି ପତ୍ର ଗହଳରେ ଲୁଚି ରହିଲା। ଘଡ଼ିଏ ଅନ୍ତରରେ ବଣଟା କେମିତି ମାଡ଼ି ମାଡ଼ି ପଡ଼ିଲା ଭଳି ଲାଗିଲା। କଟମଟ ମଡ଼ମଡ଼ ଶବ୍ଦ। ପଲେ ମଇଁଷି ସେଇ ଗଛ ମୂଳକୁ ଆସିଲେ। ହିଂସୁକୁଟିଆ ଚାହାଣୀ, ଲମ୍ବା ଲମ୍ବା ଥୋମଣି। ତାଙ୍କ ଶିଙ୍ଗକୁ ଚାହିଁଲେ ଛାନିଆ ହେଇଯିବ। ଅନନ୍ତା ଭୟରେ କାଠ ଭୂତ ପାଲଟିଗଲା। ଗଛରୁ ଖସି ପଡ଼ିବ କି ଏଇ ଭୟରେ ଡାଳକୁ ଜାବୁଡ଼ି ଧରିଲା। ମଇଁଷି ସବୁ ଶୋଇକି ପାକୁଳି କଲେ। ଜାଗାଟି ସଫାସୁତୁରା ହେଇଥିବାର ଦେଖି ମନେ ମନେ ଭାରି ଖୁସି ହେଲେ, ଆଶ୍ଚର୍ଯ୍ୟ ବି ହେଲେ। ଏସବୁ କାମ କିଏ କରୁଛି? କେହି ଆମର ଶତ୍ରୁ ନୁହଁ ତ? ତାହେଲେ ତ ଦଫା ଶେଷ କରିଦେବ। ଆଉ ଯଦି ମିତ୍ର ହେଇଥିବ ତାକୁ ଆମେ ମାରିବାନି, ଖୁଆଇ ପିଆଇ ଏଇଠି ରଖିବା। ଏହା ବିଚାର କରି ମଇଁଷିମାନେ ସବୁ ଶୋଇପଡ଼ିଲେ। ରାତି ପାହିଲା, କୁଆ କୋଇଲି ବୋବେଇଲେ। ମଇଁଷିମାନଙ୍କର କ୍ଷୀର ଭର୍ତ୍ତି ହେଇ ପହ୍ନା କଟକଟ ଡାକୁଥାଏ। ଯେମିତି ଉଠି ଛିଡ଼ା ହେଇଛନ୍ତି, ଗଳଗଳ ଦୁଧର ଧାର ବହିଗଲା। ବହଳିଆ ଦୁଧ ଭୂଇଁରେ ନ ମରି ଠିଆ ହେଇ ରହିଲା। ବାମ୍ଫ ବାହାରୁଥାଏ। ମଇଁଷି ଚାଲିଗଲାରୁ ଅନନ୍ତ ଗଛରୁ ଓହ୍ଲେଇ ମନ ବୋଧ କରି କ୍ଷୀର ପିଇଲା। ଗୋବରତକ ସଫା କରିଦେଲା। ଏମିତି କେତେ ଦିନ ଚାଲିଗଲା। ଦିନେ ପାଟ ମଇଁଷି କହିଲା, ଆଚ୍ଛା, ଏ ଜାଗା ସବୁ କିଏ ଏମିତି ସଫାସୁତୁରା କରୁଛି ଆମେ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। ଆମ ଭିତରୁ କେହି ଜଣେ ଜଗିକି ରୁହ। ଆଜି ହେଉଛି ଛୋଟା ମଇଁଷିର ପାଳି। ଛୋଟା ଏଠି ଦିନସାରା ଶୋଇକି ରହୁ। ୟା ପରେ ମଇଁଷିମାନେ ସବୁ ବଣକୁ ଚାଲିଗଲେ। ଛୋଟା ମଇଁଷି ସେଇଠି ଜଗିକି ଶୋଇଲା। ଏମିତି ଏମିତି ତାକୁ ଭାରି ଶୋଷ ହେଲା। ସିଏ ଆଉ ସମ୍ଭାଳି ପାରିଲାନି। ଝରଣା କୂଳକୁ ପାଣି ପିଇବାକୁ ଗଲା। ଗରମରେ ତା ଦେହ ପୋଡ଼ାଜଳା ବି କରୁଥିଲା। ସିଏ ମନ ଖୁସିରେ ଗାଧେଇଲା। ୟାରି ଭିତରେ ଅନନ୍ତା ଚଟାପଟ ଦୁଧ ପିଇ ଗୋଠ ଗୁହାଳ ସଫା କରି ପୁଣି ଗଛ ଉପରକୁ ଚଢ଼ିଗଲା। କିଛି ରହସ୍ୟ ଜଣାପଡ଼ିଲାନି। ତା ଆର ଦିନ କେମ୍ପା ମଇଁଷିର ପାଳି ପଡ଼ିଲା। ଅଢ଼େଇ ପହର ବେଳକୁ ତାକୁ ବି ଶୋଷ ହେଲା। ସିଏ ଯେମିତି ପାଣି ପିଇବାକୁ ଯାଇଛି, ଅନନ୍ତା ତା କାମ କରିଦେଇ ପୁଣି ଗଛ ଉପରକୁ ଚଢ଼ିଗଲା। ତା ଆର ଦିନ ଟେରା ମଇଁଷିର ପାଳି ପଡ଼ିଲା। ଟେରା ଭାରି ସିଆଣିଆ। ଭୋକ ଲାଗିଲା କିନ୍ତୁ ଖାଇଲାନି, ନିଦ ଲାଗିଲା କିନ୍ତୁ ଶୋଇଲାନି। ମନରେ ଜିଦ୍ ଧରି ବସିଲା, ଯେମିତି ହେଲେ ଆଜି ସେ ଚୋରକୁ ଧରିବ। ଦ୍ୱିପହର ବେଳକୁ ତାକୁ ଭାରି ଶୋଷ ହେଲା। ଓଠ ଚାଟି ଚାଟି ବସିକି ରହିଲା। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରକୁ ଉଠିଲେ, ଟେରାର ଦେହ ଭାରି ପୋଡ଼ା ଜଳା ହେଲା। ଶେଷରେ ପାଟି ଅଠା ଅଠା ହେଇଗଲା। ସେ ଟେରେଇକି ଚାହିଁଥାଏ, ଏଣେ ପାଣି ପିଇବାକୁ ଯାଉଥାଏ। ଯେମିତି ଝରଣା ଭିତରକୁ ଗଡ଼ି ଯାଇଛି, ଟେରାକୁ ଆଉ କିଛି ଦିଶିଲାନି। ସେ ତରବର ହେଇ ଦି ଢୋକ ପାଣି ପିଇ ବନ୍ଧ ଉପରକୁ ଉଠି ଆସି ଦେଖିଲା, କିଏ ଜଣେ କୋଉଠି ଥିଲା କେଜାଣି ଆସି ମୁହଁ ଲଗେଇକି ଦୁଧ ପିଇ ଯାଉଛି। ଟେରା ଝପଟ ମାରିକି ଅନନ୍ତାକୁ ଧଇଲା। ଅନନ୍ତା ଗୋଡ଼ ତଳେ ପଡ଼ିଯାଇ କହିଲା, ମୋତେ ତମେ ଛାଡ଼ିଦିଅ। ଟେରା କହିଲା, ମୋ ହାତରେ କ'ଣ ଅଛି? ତୁ ପାଟ ମଇଁଷିକି କହିବୁ, ତୋ କଥା ଜଣେଇବୁ, ସିଏ ଯାହା କରିବା କଥା କରିବ। ସଞ୍ଜ ହେଲା। ଲାଲ କିରଣରେ ବନଭୂଇଁ ସପନ ରାଇଜ ପରି ଝଟକୁଥାଏ। ମଇଁଷି ଗୋଠ ଫେରିଲା। ଛୋଟା କେମ୍ପା ଦେଖିଲେ ଟେରା ଆଜି ଚୋରକୁ ଧରିଛି। ଫଁ ଫଁ ଗରଜି ଆଡ଼ି ପତେଇଲେ, ଯେମିତି ଏକା ଭୂଷାକେ ତା ପେଟରୁ ଅନ୍ତବୁଜୁଳା ବାହାର କରିଦେବେ। ପାଟ ମଇଁଷି ସବା ଆଗରେ ଆସୁଥାଏ। ମୋଟାମୋଟି ଚିକିଣିଆ ଚେହେରା। ଅନନ୍ତା ଲମ୍ବ ହେଇ ତା ଗୋଡ଼ ତଳେ ପଡ଼ିଗଲା। ମୋ ଅପରାଧ କ୍ଷମା କର। ପାଟ ମଇଁଷି ସବୁ ହାଲଚାଲ ଶୁଣି ଅନନ୍ତାର ଦେହକୁ ଚାଟିଲା, ତାକୁ ଉଠେଇଲା, କହିଲା, ଆରେ ଅନ୍ତୁ, ଆଜିଠାରୁ ତୁ ଆମର ରଖୁଆଳ ହେଲୁ। ଏଇ ବଇଁଶୀଟାକୁ ନେ। ଆପଦ ବିପଦ ପଡ଼ିଲେ ଏ ବଇଁଶୀକି ତୁ ବଜେଇବୁ। ଆମେ ଯୋଉଠି ଥିଲେ ବି ତୋ ପାଖରେ ପହଞ୍ଚିଯିବୁ। ଅନନ୍ତା ତାର ଦିନ ପାଟ ମଇଁଷିର କଥା କେତେ ସତ କେତେ ମିଛ ପରଖିବା ପାଇଁ ଗଛ ଅଗକୁ ଚଢ଼ି ଜୋରରେ ବଇଁଶୀଟି ଫୁଙ୍କିଦେଲା। ମଇଁଷି କାନରେ ଯେମିତି ବଇଁଶୀ ଶବଦ ବାଜିଛି, ବୁଝିଗଲେ ଯେ ଅନନ୍ତାକୁ କିଛି ଗୋଟା ବିପଦ ପଡ଼ିଗଲା। ଚିରଚିରା ମାରି ଦୌଡ଼ିଲେ। ଅନନ୍ତ ଦୂରରୁ ଦେଖିଲା ଭାରି ଧୂଳି ଉଡ଼ୁଛି, ସତେ କି କଳା ମେଘ ଖଣ୍ଡେ ତା ଆଡ଼କୁ ଧାଇଁ ଆସୁଛି। ପାଖ ହେଲାରୁ ଜାଣିଲା ଯେ ଏସବୁ ହେଉଛନ୍ତି ମଇଁଷି ପଲ। ଭୟରେ ଅନନ୍ତାର ଛାତି ଥରିଲା। ଏଇଥର କଥା ସରିଲା। ସେ ଆଗ ପରି ପାଟ ମଇଁଷି ଆଗରେ ଶୋଇପଡ଼ିକି କହିଲା, ତମେ ସତରେ ଆସିବ କି ନାହିଁ ମୁଁ ଏ ବଇଁଶୀ ବଜେଇ ପରଖୁଥିଲି। ପାଟ ମଇଁଷି କହିଲା, ହଉ ହଉ, ଯାହା କଲୁ କଲୁ, ହେଲେ ସାବଧାନ, ଏମିତିକା ଭୁଲ ଆଉ ଯେମିତି କେବେ ବି ନ କରୁ। ଦିନେ ଅନନ୍ତା ବଇଁଶୀଟି ଥୋଇ ଦୁଧ ପିଉଛି। କୋଉଠି ଥିଲା ଗୋଟେ ମାଟିଆ ଚିଲ ଧାଇଁ ଆସିକି ସେ ବଇଁଶୀଟିକି ଝାମ୍ପି ନେଇଗଲା। ଅନନ୍ତା ପାଟି କରି ଚିଲେଇଲା, ଆରେ ମୋ ବଇଁଶୀ, ବଇଁଶୀ, ମୋ ବଇଁଶୀ କୁଆଡ଼େ ନେଇଯାଉଛୁ? ଚିଲ ପଛରେ ଗୋଡ଼େଇ ଗୋଡ଼େଇ ମାଇଲା ଖୋପଡ଼, ତା ଦେହରେ ବାଜିଲାନି। ସେ ଜୋରରେ ଡେଣା ହଲେଇ ଉଡ଼ିଗଲା। ଅନନ୍ତା ବି ତା ପଛେ ପଛେ ଦୌଡ଼ିଲା। ଚିଲ ବିକଳରେ ରଜାଙ୍କ ନଅର ଭିତରେ ପଶିଯାଇ ବଇଁଶୀଟିକୁ ଫୋପାଡ଼ି ଦେଲା, ଆଉ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲା। ଅନନ୍ତା ରାଜାଙ୍କ ଛାମୁରେ ଗୁହାରି କଲା, ମୋ ବଇଁଶୀଟି ମୋତେ ମିଳିବା ହଉ ମଣିମା। ରାଜା କହିଲେ, ଏ ବଇଁଶୀଟି ଯେ ତୋର, ଏକଥା ଆମେ କେମିତି ଜାଣିବା? ଅନନ୍ତା କହିଲା, ମୁଁ ଆଜ୍ଞା ସତ କହୁଛି। ରଜା କହିଲେ, ସାକ୍ଷୀ କିଏ? ସାକ୍ଷୀ ନଥିଲେ ତ ବଇଁଶୀ ମିଳିବନି। ଅନନ୍ତା କହିଲା, ହାତରେ ଖଣ୍ଡା ତଲୱାର, ଛାମୁଙ୍କ ଜଗୁଆଳି ମୋ ଚୌକତିରେ ଜଗି ରହିଛନ୍ତି, ପଳେଇ ଯାଇପାରିବିନି। ମୁହୂର୍ତ୍ତକ ଲାଗି ମୋତେ ବଇଁଶୀଟି ହୁକୁମ ହଉ, ତାର ସାକ୍ଷୀ କିଏ ମୁଁ ଆପଣଙ୍କୁ ଦେଖେଇବି। ରାଜାଙ୍କ ହୁକୁମ ହେଲା। ଅନନ୍ତା ହାତକୁ ବଇଁଶୀଟି ଦିଆଗଲା। ଅନନ୍ତା ଯେମିତି ବଇଁଶୀଟି ପାଇଛି, ସେ ସେ ବଇଁଶୀଟିକୁ ବଜେଇବାକୁ ଲାଗିଲା। ବଇଁଶୀର ସ୍ୱର ଯେମିତି ମଇଁଷିମାନଙ୍କ କାନରେ ବାଜିଛି, ସେମାନେ ବୁଝିଗଲେ ଯେ ଆଜି ଅନନ୍ତାକୁ କିଛି ବିପଦ ପଡ଼ିଛି। ପାଟିରେ ଦରଚୋବା ଘାସ ଅଛି। ଚିରଚିରା ମାରି ଧାଇଁ ଆସିଲେ। ଦେଖିଲେ ସେ ଗଛ ମୂଳ ପାଖରେ ଅନନ୍ତା ନାହିଁ। ଯୁଆଡ଼ୁ ବଇଁଶୀ ସ୍ୱର ଆସୁଥିଲା ସେଇଆଡ଼କୁ ଦୌଡ଼ିଲେ। ହାତୀ ପରି ଅରଣା ମଇଁଷିମାନ ନଅର ଆଡ଼କୁ ଦୌଡ଼ିଥିବାର ଦେଖି ରାଜାଙ୍କ ମନରେ ଛନକା ପଶିଲା, କାଳେ ଏମାନେ ନଅରକୁ ଭାଙ୍ଗି ଭୁଙ୍ଗି ପକେଇବେ। ସେ ଅନନ୍ତାର ପ୍ରତାପ ବୁଝିଲେ। ପଚାରିଲେ, ଆରେ ଅନ୍ତୁ, ଏବେ ଆମେ କ'ଣ କରିବା? ଏ ମଇଁଷିମାନଙ୍କ ପାଖରୁ ଆମେ କେମିତି ରକ୍ଷା ପାଇବା? ଅନନ୍ତା କହିଲା, ଏଥିରୁ ରକ୍ଷା ପାଇବା ପାଇଁ ହେଲେ ପ୍ରଥମେ ଆଗେ ମଇଁଷିମାନଙ୍କ ଗୋଡ଼ ତଳେ ପଡ଼ିଯାଆନ୍ତୁ, ନହେଲେ ଜୀବନ ଯିବ। ରାଜା ସିଂହାସନରୁ ଓହ୍ଲେଇ ଆସି ପାଟ ମଇଁଷିକୁ କ୍ଷମା ମାଗିଲେ। ରାଜାଙ୍କ ପାଇଁ ଅନନ୍ତା ବି ମଇଁଷିମାନଙ୍କ ପାଖରେ ବହୁତ ନେହୁରା ହେଲା। ମଇଁଷିମାନେ ତାକୁ କ୍ଷମା କରିଦେଇ ପୁଣି ବଣ ଭିତରକୁ ଚାଲିଗଲେ। ଏବେ ରାଜା ଅନନ୍ତାକୁ ତାଙ୍କ ଜେମାଙ୍କ ସହିତ ବାହା କରେଇଦେଲେ। ରାଜ୍ୟରୁ ଅଧେ ତାକୁ ଯୌତୁକ ଦେଲେ। ହେଲେ ଅନନ୍ତା ମଇଁଷି ଗୋଠ ଛାଡ଼ିଲାନି। ମଇଁଷିମାନଙ୍କ ପହ୍ନା କଟକଟ ହେଲେ ମହିଷିକୁ ଦୁଇଁ ବସେ, ଭଲ ଭଲ ଜାଗାକୁ ଚରେଇବାକୁ ନିଏ, ଚୁଆ ପୋଖରୀରେ ଘଷି ମାଜିକି ଗାଧେଇ ଦିଏ, ଘାସ କାଟି ଆଣି ଖାଇବାକୁ ଦିଏ, କେତେ ଗେଲ କରେ ମଇଁଷିମାନଙ୍କୁ। ଏମିତି ଆସ୍ତେ ଆସ୍ତେ ଅନନ୍ତା ସେ ମଇଁଷିମାନଙ୍କୁ ଆପଣା ବଶକୁ ନେଇ ଆସିଲା। ଏବେ ଅରଣା ମଇଁଷିମାନେ ଅନନ୍ତାର ପୋଷା ମାନିଗଲେ। ମଇଁଷିମାନେ ଏବେ ଆଉ ବଣରେ ରହିବାକୁ ମଙ୍ଗିଲେନି, ପୋଷା ମାନି ଅନନ୍ତା ପାଖରେ ରହିଲେ। ଅନନ୍ତା ସେମାନଙ୍କ ପାଇଁ ଗୁହାଳ ସବୁ ତିଆରି କରିଦେଲା, ତାଙ୍କ ଭଲମନ୍ଦ ପାଇଁ ସବୁ ଦରବ ଖଞ୍ଜିଦେଲା। ସେଇଦିନଠାରୁ ଅରଣା ମଇଁଷି ସବୁ ପୋଷା ମାନି ମଣିଷମାନଙ୍କ ପାଖରେ ରହିଲେ।